ସରିତା, ଆରେ ତମେ ଆଜି ମତେ ହାତ ଉଠେଇ ମାରିପାରିଲ? ଆରେ ଯୋଉ ଆର୍ଯ୍ୟକୁ ତମେ ଘଣ୍ଟାଏ ନ ଦେଖିଲେ ପାଗଳ ହେଇଯାଉଥିଲ, ସେ ଆର୍ଯ୍ୟକୁ ତମେ ଆଜି ହାତ ଉଠେଇ ମାରିପାରିଲ? ଏମିତି ଅଚିହ୍ନା ଅଜଣା ଭଳି ବ୍ୟବହାର କରୁଛ।
ନା, ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସରିତା, ଆରେ ତମେ ଏଇ କଥା କେମିତି କହିପାରୁଛ ସରିତା? ତା ଛଡ଼ା ଆମ ସମ୍ପର୍କକୁ ତମେ ଫାଙ୍କି ଦଉଛ କେମିତି? ଆମ ସମ୍ପର୍କ ପ୍ରକୃତି ପୁରୁଷର ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ।
ନା, ସବୁ ମିଛ କଥା। ତମ ସହିତ ପ୍ରେମ ସମ୍ପର୍କ ମୋର ମିଛ। ତମକୁ ଭଲ ପାଇବା ମୋର ଗୋଟେ ସଉକ, ଯାହାକି ସବୁ ଅବିବାହିତ ପୁଅ ଝିଅଙ୍କ ଜୀବନରେ ଆସିବା ସ୍ୱାଭାବିକ।
ସରିତା, ତାହେଲେ ସେ ଦୀର୍ଘ 10 ବର୍ଷ ଧରି ତମ ସହିତ ମୋର ଯୋଉ ଅବୈଧ ସମ୍ପର୍କ?
ମିଛ। ସେଇଟା ହଉଛି ଗୋଟେ ପ୍ରତାରଣା।
ନାଇଁ ସରିତା, ନାଇଁ, ତମେ ଆମ ପ୍ରେମକୁ ଏମିତି ଫାଙ୍କି ଦେଇପାରିବନି ସରିତା। ଆରେ ତମେ ଥରେ ସେ ହଜିଲା ଅତୀତକୁ ଫେରିଆସ ସରିତା। ସେଦିନ ଆମେ ଆଷାଢ଼ର ରିମଝିମ ବର୍ଷାରେ ଗାଇଥିଲୁ ତୁମେ ପ୍ରେମ ପ୍ରଣୟର ଗୀତ। ଆରେ କେମିତି ତମେ ସେସବୁ ଫାଙ୍କି ଦଉଛ ସରିତା, କେମିତି?
ଚୁପ୍ କର, ଚୁପ୍ କର କହୁଛି। ପାଗଳଙ୍କ ପରି ପ୍ରଳାପ ନ କରି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ତା ନହେଲେ
ଧକ୍କା ମାରି ବାହାର କରିଦେବି।
ଗାଁ ଲୋକକୁ ଡାକି ଏ ଘରୁ ତମକୁ ଧକ୍କା ମାରି ବାହାର କରିଦେବି।
ଗାଁ ଲୋକକୁ ଡାକି ମାରିବା ପୂର୍ବରୁ ଏଇ ନିଅ ସରିତା, ଏଇ ବନ୍ଧୁକରେ ମତେ ମାରିଦିଅ, ମାରିଦିଅ। ତମ ନିଜ ହାତରେ ତମ ପ୍ରେମକୁ ତମେ ଆଜି ଜାଳି ପୋଡ଼ି ଛାରଖାର କରିଦିଅ। ନିର୍ବିକରେ ମୁଁ ପତେଇ ଦଉଛି ମୋ ଛାତି। ମାରିଦିଅ ସରିତା, ମାରିଦିଅ।
ଶୁଣ, ଏଇଟା ଗୋଟେ ପାଗଳଖାନା ନୁହଁ। ରାସ୍ତା ଉପରେ ଅନେକ ପାଗଳ ବୁଲୁଛନ୍ତି। ଚାଲିଯାଅ, ସେମାନଙ୍କ ସହିତ ମିଶି ପ୍ରଳାପ କରିବ, ପ୍ରଳାପ।
ହଁ, ମୁଁ ଗୋଟେ ପାଗଳ। ବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ଆରେ ସେଦିନ କଣ ଲେଲା ମଜନୁକୁ ପାଗଳ କହିଥିଲେ? ସେଦିନ କଣ କେଦାର ଗୌରୀ ପାଗଳ କହିଥିଲେ? ନାଇଁ ସରିତା, ସେଦିନର ମହାପୁରୁଷମାନେ ଠିକ ଏଇଆ କହିଥିଲେ, ନାରୀ ନିଆଁ ନରସ, ଏମାନଙ୍କୁ ନାହିଁ ବିଶ୍ୱାସ। ତମକୁ ବିଶ୍ୱାସ କରି ଆଜି ମୁଁ ହାରି ଯାଇଛି ସରିତା। ତଥାପି ବଞ୍ଚିବି। ଏ ଯନ୍ତ୍ରଣାର ଜର୍ଜରିତ ମଣିଷଟି ହୋଇ ତଥାପି ବଞ୍ଚିବି ଏଇ ପୃଥିବୀରେ।
ଆର୍ଯ୍ୟ!
ଏ ଆର୍ଯ୍ୟ ତମ ପାଇଁ ମରିଯାଇଛି ସରିତା। ତମରି ଆଗରେ ଯିଏ ଠିଆ ହଉଛି ସେ ହଉଛି ଆର୍ଯ୍ୟର ପ୍ରେତ। ବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ତୋରି ପାଇଁ କୁରୁ ପାଣ୍ଡବ ମଧ୍ୟରେ ବହିଗଲା ରକ୍ତର ଫଲୋ। ତୋରି ପାଇଁ ସୁନାର ଲଙ୍କା ଧ୍ୱଂସ ହେଇଗଲା। ତତେ ମୋର ହଜାରେ ନମସ୍କାର।
ଚୁପ୍ କର କହୁଛି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆରେ ଯାଅ କହୁଛି, ଯାଅ କହୁଛି, ଆରେ ଯାଅ।